ପ୍ରିୟ ଛାତ୍ରଛାତ୍ରୀମାନେ, 1 plus 2x square minus 3x ଏବଂ 2x plus 3 plus 4x square polynomial ଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ପଲିନୋମିଆଲ ଦୁଇଟିକୁ ଅଳ୍ପ ବ୍ୟବଧାନରେ ଗୋଟିଏ ଧାଡ଼ିରେ ଲେଖିଦିଅ। ଏହାପରେ ପଲିନୋମିଆଲ ଦୁଇଟିରେ ଥିବା ସଦୃଶ ପଦମାନଙ୍କୁ ସେମାନଙ୍କର ଧନାତ୍ମକ ବା ଋଣାତ୍ମକ ଚିହ୍ନ ସହିତ ପାଖାପାଖି ଲେଖିଦିଅ ଗୋଟିଏ ଧାଡ଼ିରେ, ଯେପରି ସମସ୍ତ ସଦୃଶ ପଦ ଯୋଡ଼ା ଯୋଡ଼ା ହୋଇ ରହିବେ। ବର୍ତ୍ତମାନ ତୁମେ +1 ପ୍ଲସ୍ 3 ତଳେ ତାର ମୂଲ୍ୟ +4 ଲେଖ, plus 2x square plus 4x square ତଳେ ତାହାର ମୂଲ୍ୟ +6x square ଲେଖ ଏବଂ -3x plus 2x ତଳେ ତାହାର ମୂଲ୍ୟ -x ଲେଖ। ବର୍ତ୍ତମାନ ତୁମେ ବିଭିନ୍ନ ସୋପାନରେ ଲେଖିଥିବା ଉତ୍ତର ଧାଡ଼ି ଗୁଡ଼ିକ ପରଦାରେ ଦିଆଯାଇଥିବା ଉତ୍ତର ସହିତ ସମାନ ହେଉଛି କି ନାହିଁ ତାହାକୁ ତୁମେ ପରଖି ନିଅ ଏବଂ କୌଣସି ତ୍ରୁଟି ଥିଲେ ଉତ୍ତର ଦେଖି ସଂଶୋଧନ କରିନିଅ। ଏହାପରେ ତୁମେ ଲେଖିଥିବା +4 plus 6x square ଏବଂ ମାଇନସ୍ ଏକ୍ସକୁ ପାଖାପାଖି ଲେଖିଦିଅ। ତୁମେ ଗୋଟିଏ ପଲିନୋମିଆଲ ପାଇବ। ଏହା ହେଉଛି ଯୋଗଫଳ ପଲିନୋମିଆଲ। ବର୍ତ୍ତମାନ ଆମେ +4 plus 6x square minus x ପଲିନୋମିଆଲଟିରେ ପଦଗୁଡ଼ିକୁ ଏକ୍ସର ଘାତର ବଡ଼ରୁ ସାନ କ୍ରମରେ ଲେଖିଦେବା। ଆମେ ପାଇବା 6x square minus x plus 4। ଏହା ହେବ ଆମ ଉତ୍ତର। ବର୍ତ୍ତମାନ ଆମେ ଲେଖିବା 1 plus 2x square minus 3x ଏବଂ 2x plus 3 plus 4x square polynomial ଦ୍ୱୟର ଯୋଗଫଳ 6x square minus x plus 4। ତୁମେ ଦେଖ, ଦୁଇଟି ପଲିନୋମିଆଲର ଯୋଗଫଳ ମଧ୍ୟ ଗୋଟିଏ ପଲିନୋମିଆଲ ହେଲା। ଏହି ଉକ୍ତିଟି ସର୍ବଦା ସତ୍ୟ ଅଟେ। ପ୍ରିୟ ଛାତ୍ରଛାତ୍ରୀଗଣ, ଯେଉଁ ସୋପାନ ଗୁଡ଼ିକ ଅନୁସରଣ କରି ଆମେ 1 plus 2x square minus 3x ଏବଂ 2x plus 3 plus 4x square polynomial ଦ୍ୱାରା ଯୋଗକ୍ରିୟା ସମ୍ପାଦନ କଲେ, ସେହି ସୋପାନ ଗୁଡ଼ିକୁ ଏହି ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରିୟ ଛାତ୍ରଛାତ୍ରୀ, ପଲିନୋମିଆଲ ମାନଙ୍କର ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଆମେ ଆଉ ଗୋଟିଏ ଉଦାହରଣ ନେବା। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଗଣିତ କ୍ଲାସ୍ରେ ଆମେ ଦୁଇଟି ପଲିନୋମିଆଲର ଯୋଗକ୍ରିୟା କିପରି ସମ୍ପାଦନ କରାଯାଏ ତାହା ଆଲୋଚନା କରିବା। ଏଠାରେ ଦେଖ, ଦୁଇଟି ପଲିନୋମିଆଲ ଲେଖାଯାଇଛି। ଏହି ପଲିନୋମିଆଲ ଦ୍ୱାରା ଆମେ ଯୋଗକ୍ରିୟା ସମ୍ପାଦନ କରିବା। ଆମେ ଯେକୌଣସି ଗୋଟିଏ ପଲିନୋମିଆଲକୁ ପ୍ରଥମେ ଲେଖିଦେବା, 5 minus 2x plus 3x square। ତାପରେ ଏଠାରେ ଯେଉଁ ପଦ ଗୁଡ଼ିକ ଲେଖାଯାଇଛି, ସେଇ ପଦମାନଙ୍କର ସଦୃଶ ପଦ ଗୁଡ଼ିକୁ ସେମାନଙ୍କ ତଳେ ଲେଖିବା, ଯେଉଁ ପଦ ଗୁଡ଼ିକ ଅନ୍ୟ ପଲିନୋମିଆଲଟିରେ ଅଛି। ଏଠି ଆମେ ଲେଖିବା 5 ତଳେ ଲେଖିବା -3, ତାପରେ -2x ତଳେ ଲେଖିବା -4x, ତାପରେ ପ୍ଲସ୍ 3x square ତଳେ ଲେଖିବା ପ୍ଲସ୍ 2x square। ଦେଖ, ଏଠାରେ 2x square ଦିଆଯାଇଛି, କିନ୍ତୁ ଆମେ ଲେଖିଲେ ପ୍ଲସ୍ 2x square। ତାର କାରଣ ହେଉଛି ଏହି ପଦଟି ଧନାତ୍ମକ ଅଟେ। ପ୍ରଥମେ ଲେଖାଯାଇଥିବାରୁ ଏଠାରେ ଧନାତ୍ମକ ପ୍ଲସ୍ ଚିହ୍ନ ଦିଆଯାଏ ନାହିଁ। ବର୍ତ୍ତମାନ ଆମେ ଯୋଗଫଳ ଲେଖିବା। ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସଦୃଶ ପଦମାନଙ୍କର ଯୋଗଫଳ ଆମେ ନିର୍ଣ୍ଣୟ କରିବା, ସେଗୁଡ଼ିକୁ ପାଖାପାଖି ଲେଖିଦେବା। ଏଠାରେ 5 minus 3 is equal to 2। ତାପରେ ଏହି ପଦଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? ସହଗମାନଙ୍କର ଯୋଗଫଳ ଲେଖିବା ଚିହ୍ନ ସହିତ, ଧନାତ୍ମକ ବା ଋଣାତ୍ମକ ତା ସହିତ, ଏବଂ ଅକ୍ଷର ସଂକେତକୁ ତା ପାଖରେ ଲେଖିଦେବା। -2 minus 4 equal to minus 6 x, plus 3 plus 2 equal to plus 5, ତାପରେ ଲେଖିବା ଏକ୍ସ ସ୍କୋୟାର। ଏହା ହେଲା ଆମର ଉତ୍ତର। ଏହି ଉତ୍ତରଟିକୁ ଆମେ ଘାତର କ୍ରମ ଅନୁସାରେ ମଧ୍ୟ ସଜାଇକି ଲେଖିପାରିବା। ପ୍ରଥମେ ଆମେ 5 ସ୍କୋୟାର ଲେଖିବା, ତାପରେ -6x, ତାପରେ +2 ଲେଖିବା, ଧନାତ୍ମକ ପଦ +2 ଲେଖିବା। ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ତୁମମାନଙ୍କ ପାଇଁ ତିନୋଟି ସରଳ ପ୍ରଶ୍ନ ଦିଆଯାଇଛି। ତୁମେ ପ୍ରଶ୍ନ ଗୁଡ଼ିକୁ ପଢ଼, ସୂଚନାଟିକୁ ମନ ଦେଇ ଶୁଣ। ପ୍ରତ୍ୟେକ ପ୍ରଶ୍ନରେ ତୁମେ ପଲିନୋମିଆଲ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବ।